ଉଠା ଦୋକାନ ଉଚ୍ଛେଦ ବେଳେ ପୋଲିସ ଓ ଦୋକାନୀ ମୁହାଁମୁହିଁ। ବିନା କୌଣସି ଥଇଥାନ ବା ନୋଟିସରେ ଭାଙ୍ଗୁଛି ବିଡିଏ। ଏହାକୁ ନେଇ ତ୍ରିବ୍ରବିରୋଧ କରିଛନ୍ତି ଉଠା ଦୋକାନୀ ମହାସଂଘ। ତେବେ ଗତକାଲି ଜାତୀୟ ଉଠା ଦୋକାନୀ ଦିବସ ପାଳିତ ହୋଇଛି, କିନ୍ତୁ ଠିକ୍ ତା ପରଦିନ ସକାଳୁ ସକାଳୁ ଆସି ବିନା କୌଣସି ନୋଟିସ ବା ଥଇଥାନ ନ କରି ଆଚାର୍ଯ୍ୟ ବିହାରରେ ଥିବା ଉଠା ଦୋକାନଗୁଡ଼ିକୁ ବିଡିଏ ଆସି ଭାଙ୍ଗିଥିଲା, ଯାହାଫଳରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ଉକ୍ତ ସ୍ଥାନରେ ଭୁବନେଶ୍ୱର ମଧ୍ୟର ବିଧାୟକ ଅନନ୍ତ ନାରାୟଣ ଜେନା ଓ ବିଡିଏର ଉଚ୍ଚପଦସ୍ଥ ଅଧିକାରୀ ଆସି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି।
ନାଇଁ, ନିଶ୍ଚିତ ନା ମ ନିଶ୍ଚିତ ରୂପେ ଏହା ଏକ ଦୁଃଖଦ ଘଟଣା। ଏବଂ ଯେଉଁଠି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ଏବଂ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି। ଏବେ ନିକଟରେ ଆପଣ 4 ତାରିଖ ଦିନ ବିଏମ୍ସି ଅଥରିଟିରେ ଆପଣ ପୋଲିସ କମିଶନରେଟ୍ ଏବଂ ବିଡ଼ିଓର ଉପସ୍ଥିତ ରହିକି ମଧ୍ୟ ଯେଉଁ ଜାଗାରେ ଭାଙ୍ଗିବେ ସେ ଲୋକାଲିଟିର ସେ ଯେଉଁ ଦୋକାନର ସେମାନେ ଆଲୋଚନା କରିବେ ଏବଂ ରିଲୋକେସନ୍ କରିବେ। ଏବଂ ରିଲୋକେସନ୍ କଲାବେଳେ ସେମାନଙ୍କ ପାଇଁ ସେଠି ଉପଯୁକ୍ତ ସ୍ଥାୟିତ୍ୱ ରାସ୍ତା ଏବଂ ଡ୍ରେନ୍ର ସମସ୍ୟା, ଡ୍ରିଙ୍କିଂ ୱାଟରର, ଷ୍ଟ୍ରିଟ୍ ଲାଇଟ୍ର ଏବଂ ସେମାନେ ବି ପିଣ୍ଡି କରିଦେବେ। ତାପରେ ଆଇଡେଣ୍ଟି କାର୍ଡ଼ ଦେବେ ମଧ୍ୟ ଭେଣ୍ଡର୍ସ ମାନଙ୍କର। ଆଲୋଚନା ହେଇଥିଲା, ତା ରିଜୁଲେସନ୍ ମଧ୍ୟ ଆମ ପାଖରେ ଅଛି, ତାର କପି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ସେ କପି ମଧ୍ୟ ଅଛି। ତା ସତ୍ତ୍ୱେ ଇଏ ପୁଣି ଗୋଟେ ୟାର ଐତିହାସିକ ଇଏ ରହିଛି। ଏମାନେ ପ୍ରଥମେ ମହିଳା ଭେଣ୍ଡିଂ ଜୋନ୍, ଏମାନେ ଯେମାନେ ପ୍ରଥମ ମହିଳା ଭେଣ୍ଡିଂ ଜୋନ୍, ଏମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହୁଁଛି ଆମେ ସବୁବେଳେ welcome କରୁଛୁ, ଯେକୌଣସି ଆପଣଙ୍କର ଡେଭଲପମେଣ୍ଟାଲ ୱାର୍କ ପାଇଁ ଆମେ welcome କରୁଛୁ। ବଟ୍ ତା ପୂର୍ବରୁ ଥଇଥାନ କରିବା ଦରକାର, କାରଣ ଏମାନଙ୍କ ପାଇଁ ରୋଜି ରୋଟି ଅଛି, ଏମାନଙ୍କ ଜୀବନ ଜୀବିକା ଅଛି, ଏମାନଙ୍କର ବୃତ୍ତି ହେଉଛି ମଧ୍ୟ ଏଇଥିରୁ ଚଳିବାର। ତାକୁ ନକରି ଯଦି ଆମେ ଜବରଦସ୍ତି ଆସିକି ଏନଫୋର୍ସମେଣ୍ଟ କରିଦେବା, ଏଇଟା ଘୋର ଅନ୍ୟାୟ। ତେଣୁକରି ୟା ପ୍ରତି ସେମାନଙ୍କୁ ତୁରନ୍ତ ଥଇଥାନ କରାଯାଉ, କାରଣ ସେମାନଙ୍କର ନାଗରିକର ଯେମିତି ଅଧିକାର ଅଛି ଜଣଙ୍କର, ତାଙ୍କର ମଧ୍ୟ ଅଧିକାର ଅଛି ସମାଜରେ ବଞ୍ଚିବାର। ଆଉ ଯେଉଁ ଅଥରିଟି ମାନଙ୍କର ଯେତେବେଳେ ଅଛି, ଅଥରିଟି ବି ଦେଇଛନ୍ତି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କପି, ତାର କପିଟା ଦିଅନ୍ତୁ, ମୁଁ ଆଣି ଏବେ ଦେଖାଇଦେବି ଆପଣଙ୍କର। ଗୋଟେ ନିଷ୍ପତ୍ତି ନେଲା ପରେ ଆଉ ଯଦି ଏଠି କିଏ ଅଥରିଟି ଆମେ ଜାଣିପାରିବାନି, ଯଦି ପୋଲିସ କମିଶନର ଥିଲେ ଏବଂ ବିଏମ୍ସି ଥିଲେ, ବିଡ଼ିଏର ଅଫିସର ଥିଲା ପରେ, ତାହେଲେ ତ ଆଉ କୌଣସି ନାହିଁ। ରିଜୁଲେସନ୍ ବାହାରିଛି, ଅଫିସିଆଲ ଅର୍ଡ଼ର ବାହାରିଛି, ତା ସତ୍ତ୍ୱେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ଆଜି ବିଡ଼ିଏ କମ୍ପ୍ଲିଟଲି ବିଡ଼ିଏ ବାହାରୁଛି। ବିଡ଼ିଏ ଦେଖିଲା ବେଳକୁ ସେମାନେ କହୁଛନ୍ତି ଯେ ଏଇଟା ମାନେ ପୂର୍ବର। ମୁଁ କହିଲି ଆଜ୍ଞା 4 ତାରିଖ ଅର୍ଡ଼ର ବାହାରିଲା ପରେ କ'ଣ ମୁଁ ଆଲୋଚନା କରିଛି ସମସ୍ତଙ୍କ ସହିତ, 4 ତାରିଖ ବାହାରିଲା ପରେ କ'ଣ ଆଜ୍ଞା ପୁଣି ଅର୍ଡ଼ରଟା ନୂଆ ବାହାରୁଛି କି ନା ବହୁତ ପୁରୁଣା ଅର୍ଡ଼ର ଥିଲା ବୋଲି ସିଏ କହୁଛନ୍ତି। କିନ୍ତୁ ଅଥରିଟିର କେଉଁମାନେ ଆସିନାହାନ୍ତି ଏଠି, ମେମ୍ବର କେହି ନା ବିଏମ୍ସି ଡାକିଛନ୍ତି, କୌଣସି ବିଭାଗକୁ ଡାକିନାହାନ୍ତି। ବିଡ଼ିଏ ତାଙ୍କର ଆସିକି ଯେଉଁମାନେ ଅଛନ୍ତି ଆପଣଙ୍କର, ଯେଉଁମାନେ ଇଏରେ ରହିଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଜବ୍ରେ ସେଇମାନେ ଆସୁଛନ୍ତି, ସେମାନେ ତାଙ୍କର ଅଥରିଟି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ଏଇ ଅର୍ଡ଼ର ଦେଖନ୍ତୁ, ଏଇଟା ବି ଦେଖନ୍ତୁ, କ୍ଲିଅରଲି ଅର୍ଡ଼ର ଅଛି, ଏବେ ହେଇଛି ଅଛି, ଏଇଠି ଅଥରିଟିର ଦସ୍ତଖତ ମଧ୍ୟ ଦେଖନ୍ତୁ।
ନାଇଁ, ସବୁଠାରୁ ଦୁଃଖର କଥା, କାହିଁକିନା କାଲି ନିଜେ ଭୁବନେଶ୍ୱର ସାଂସଦ ଥିଲେ, ଭୁବନେଶ୍ୱର ମେୟର ଥିଲେ, ଭୁବନେଶ୍ୱର 3 ବିଧାୟକ ମଧ୍ୟ ଥିଲେ, ତା ସହିତ ଆହୁରି ମଧ୍ୟ କିଛି ଭଦ୍ର ବ୍ୟକ୍ତି ଥିଲେ। ସମସ୍ତେ କହିଥିଲେ ଯେ ଉଠା ଦୋକାନୀମାନେ ହେଉଛନ୍ତି ସହରର ମେରୁଦଣ୍ଡ, ଉଠା ଦୋକାନୀ ଆମର ଅର୍ଥନୀତିକୁ କଣ୍ଟ୍ରୋଲ କରୁଛି। ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ କହିଲେ ଭୁବନେଶ୍ୱର ଓଡ଼ିଶାରେ ବା ଭାରତରେ ଥିବା ଉଠା ଦୋକାନୀମାନେ ଅର୍ଥନୀତିକୁ କଣ୍ଟ୍ରୋଲ କରୁଛି। କିନ୍ତୁ ଯଦି ଅର୍ଥନୀତିକୁ କଣ୍ଟ୍ରୋଲ କରୁଥିବା ବ୍ୟକ୍ତିର ଯଦି ଅର୍ଥ ବା ତା ଅଣ୍ଟାକୁ ଯଦି ଭାଙ୍ଗି ଦିଆଯିବ, ତାହେଲେ ଆ ଦେହରେ କ'ଣ ସୁଫଳ ଦେବ ଅର୍ଥନୀତି ମିଳିବ, ମୁଁ ବି କିଛି ବୁଝିପାରୁନି। ଏକ ଦୁଇରେ ହେଉଛି ଆପଣଙ୍କର ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ କହୁଛି ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇପାରିବ ନାହିଁ, ଯେଉଁଟାକି ବିଏମ୍ସି ମୋତେ ମଧ୍ୟ ଲେଖିକି ଦେଇଛି, ମୁଁ ଆପଣଙ୍କୁ କପି ମଧ୍ୟ ଦେଉଛି। ତୃତୀୟ କଥା ହେଉଛି ପ୍ରତ୍ୟେକ ସହରର 1/3 ଅଂଶ ହେଉଛି କାହାର ଫୁଟପାଥ, ଫୁଟପାଥର 1/3ରେ ଉଠା ଦୋକାନୀମାନେ ହିଁ ବସବାସ କରିବେ, ଉଠା ଦୋକାନୀମାନେ ବେପାର କରିବେ। ତମେ କାହିଁକି ଆସିକି ସକାଳୁ କାହାକୁ ନ ଜଣେଇ ଭାଙ୍ଗିଦେଲ? ତାପରେ କଥା ହେଉଛି ଯେତେବେଳେ ଭାଙ୍ଗିବାକୁ ଆସିବ ତମେ ମହାସଂଘ, ଲୋକାଲ ଏମ୍ଏଲ୍ଏକୁ ଆଉ ଲୋକାଲ କମ୍ୟୁନିଟିକି ଡାକିକି ତମେ କ'ଣ କରିବ ନା ଏଇଟା ଇଏ କରିବ, ଉଚ୍ଛେଦ କରିବ ବା ଥଇଥାନ କରିବ। ତମେ କାହାକୁ ନ ଡାକିକି କେମିତି କଲ? ଆ ଦେହରୁ ଜଣାପଡ଼ୁଛି ଆ ପଛରେ ଏକ ଗୁପ୍ତ କ୍ୟାମେରା ଭଳିଆ ବା ଗୁପ୍ତ ଲୋକ କିଏ ତା ଭିତରେ ଅଛି, ଗୋଟେ ଗୁପ୍ତରେ ରହିକି ସେ କାର୍ଯ୍ୟ କରାଉଛି ବୋଲି ଆମେ ଆଶା କରୁଛୁ। ଆମେ ମଧ୍ୟ ସେ ଗୁପ୍ତ ଲୋକକୁ ଖୋଜିବୁ। ଆଜି ବର୍ତ୍ତମାନ ବିଡ଼ିଏ କହୁଛି ଆମେ ଜାଣିନୁ, ବିଏମ୍ସି କହୁଛି ଆମେ ଜାଣିନୁ, ପୋଲିସ କହୁଛି ଆମେ ଜାଣିନୁ। ମୁଁ ତ ସେଇ କଥା ଦେଖିଲା ବେଳକୁ ଗୋଟେ ଡୋଜର ଥୁଆ ହେଇଛି, କିଛି ବିଡ଼ିଏ ଷ୍ଟାଫ୍ ଅଛନ୍ତି, କିଛି ପୋଲିସ ଅଥରିଟି ଅଛନ୍ତି। ମୁଁ ଯେତେବେଳେ ପୋଲିସ ଅଥରିଟି ପଚାରିଲି ଯେ ଏଠି ଏସିପି ଅଛନ୍ତି, ମୁଁ ତାଙ୍କୁ ଯେତେବେଳେ ଦେଖେଇଲି ଏ ଚିଠି, ନା ଭାଇ ଏ ଚିଠି ଆମ କତିରେ ନାହିଁ। ମୁଁ କହିଲି ତ ପୋଲିସ କମିଶନର ନିଜେ ଉପସ୍ଥିତ ହେଇଛି। ତାପରେ ତାଙ୍କ ଯେଉଁ ଅଥରିଟି ଥିଲେ ଯେତେବେଳେ ଆମେ ଲଗେଇ ଦେଇଛୁ ଫୋନ୍, ସେ ସାଙ୍ଗେ ସାଙ୍ଗେ କହିଲେ ନା ନାଇଁ ଏଇଟା ହେଇଛି। ପୋଲିସ ମଧ୍ୟ ଜାଣିଲା ଯେ ଏଇ କଥା ହେଇଛି, ସେଥିପାଇଁ ସିଏ ମଧ୍ୟ ସରେଣ୍ଡର କଲେ ପୋଲିସ। ଏବଂ ବିଡ଼ିଏର ଯେଉଁମାନେ ଅଛନ୍ତି ସିଏ କହୁଛନ୍ତି ଆମେ ଜାଣୁ, ସିଏ ତାଙ୍କ ଅଥରିଟି ଫୋନ୍ କରିଛନ୍ତି। ଏବଂ ବିଏମ୍ସି ବାଲା କହିଲା ଆମର କେହି ଲୋକ ବର୍ତ୍ତମାନ ଯାଇନାହାନ୍ତି।
ୟାରି ଭିତରେ ବର୍ତ୍ତମାନ ଆମେ ଧନ୍ଦି ହେଇକି ରହିଛୁ, କାହା ସହିତ ତାଳମେଳ, କିନ୍ତୁ ଆମେ ତାଳ ଦେଖେଇଦେବୁ। ତମ ତିନିଙ୍କ ତାଳମେଳ ନ ରହିଲେ ଆମେ ତମକୁ ତାଳ ଦେଖେଇଦେବୁ କେମିତି ମେଳ ରୁହେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।